ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ। ସମସ୍ତଙ୍କୁ ପ୍ରଭୁ ଭଲ ରଖିଥିବେ, ଏଥିପାଇଁ ଧନ୍ୟବାଦ। ଆସନ୍ତୁ, ଆଜି ଫେବୃଆରୀ ମାସର 1 ତାରିଖ ଗୁରୁବାର ଦିନ ଯିହୋଶୂୟ ପୁସ୍ତକ ମଧ୍ୟରୁ 12 ଅଧ୍ୟାୟର ଗୋଟେ ୱାର୍ଡ଼କୁ ଆମେ ନେବା। ଆଜିର ପ୍ରସଙ୍ଗ ହେଉଛି ଯିହୋଶୂୟଙ୍କ ଦ୍ୱାରା ପରାଜିତ ରାଜାଗଣ। ପ୍ରିୟ ଲୋକମାନେ, ବଡ଼ ମୁସ୍କିଲ ବିଷୟ। ଯିହୋଶୂୟ ମୋଶାଙ୍କର ଆଦେଶ ଅନୁସାରେ ପ୍ରଭୁଙ୍କର ଏକ ନେତୃତ୍ୱ ନେତା। ଯେତେବେଳେ ତାକୁ ଯେଉଁ ଅଧିକାର ମିଳିଅଛି, ସେ ଯେତେବେଳେ ଶାସକ ଭାବରେ ଶାସନ କରୁ କରୁ, ଆପଣମାନେ ଦେଖିପାରିବେ, ଯିହୋଶୂୟ ପୁସ୍ତକ 12 ଅଧ୍ୟାୟର 24 ପର୍ଯ୍ୟନ୍ତ ଅଛି। ସେଠି ସବୁ ଲେଖାଯାଇଛି। 7 ଅଧ୍ୟାୟରୁ ଆପଣମାନେ ଦେଖିପାରିବେ, ମାତ୍ର 31 ରାଜାଙ୍କୁ ସେ ପରାସ୍ତ କରି ବିଜୟ ପାଇଛନ୍ତି। ଏତେ ସୁନ୍ଦର ବିଜୟ କୌଣସି ଦେଶରେ ଦେଖାଯିବ ନାହିଁ। 31ଟି ମହାନ ରାଜାମାନେ ସମ୍ପୂର୍ଣ୍ଣ ବିନଷ୍ଟ ହେଲେ ଆଉ ହାରିଗଲେ, ଆଉ 31ଟି ରାଜା ଉପରେ ଯିହୋଶୂୟ ବିଜୟ ପାଇଛନ୍ତି। ଆପଣମାନେ ଆଜି ଯେଉଁ ଶାସନ କରୁଛନ୍ତି, ପୁନର୍ବାର ଆଉ ଥରେ କହି ରଖୁଛି, ଶାସକ ବିଷୟରେ, ନେତା ବିଷୟରେ, ବିଶ୍ୱସ୍ତ ବିଷୟରେ ଆପଣମାନେ ପ୍ରଭୁଠାରେ ଭରସା ରଖନ୍ତୁ। 31 ରାଜା କ'ଣ, ସମଗ୍ର ପୃଥିବୀର ସମସ୍ତ ବିଷୟ ମଧ୍ୟ ବିଜୟ କରିବା ପାଇଁ ହେଲେ ଆପଣମାନଙ୍କ ସହିତ ପ୍ରଭୁ ଥିଲେ ହେଲା। ଆଉ ପ୍ରଭୁକୁ ଛାଡ଼ି ନିଜର ଇଚ୍ଛାରେ କରୁଛନ୍ତି, 5 ବର୍ଷ କି 10 ବର୍ଷ ସେବା ନେତା କାମ କରିବେ, ଲନ୍ଦ ଫନ୍ଦ କାମ କରିବେ, ଆଉ ବେକାର ହେବ, ଆଉ କେଉଁଠି ଇତିହାସ ହେବ ନାହିଁ। ଯେତେବେଳେ ଭଲ କାମ କରିବ, ବିଜୟ ପାଇବ, ପ୍ରଭୁଙ୍କର ଉପସ୍ଥିତିରେ ରହିବ, ପ୍ରଭୁ ଆପଣମାନଙ୍କୁ ୟୁଜ୍ କରୁଛନ୍ତି, ତାହେଲେ ଉତ୍ତମ ଶାସକ ଭାବରେ ଆପଣମାନେ ନିଜେ ଜାଣିବା ଦରକାର ନାହିଁ, ଲୋକମାନେ ଜାଣିବେ। ଧନ୍ୟବାଦ। ଆପଣମାନେ ବିଶ୍ୱାସ ସହିତ ବାକ୍ୟ ଶୁଣୁଛନ୍ତି। ମୋର ପ୍ରିୟ ଆଜିର ପାଷ୍ଟର ବୃନ୍ଦ, ନେତା ବୃନ୍ଦ, ଆଜିର ଡାଇରେକ୍ଟର ବୃନ୍ଦ, ଆଜିର ସହପରିବାରର ସମସ୍ତ ଗୋଟେ ଗୋଟେ ମୁଖ୍ୟ ଲୋକମାନେ, ଆଜିର ଗ୍ରାମର ଗୋଟେ ଗୋଟେ ମୁଖ୍ୟ ଲୋକମାନେ ଜାଗ୍ରତ ସହିତ ଶାସନ କରନ୍ତୁ, ବିଚାର କରନ୍ତୁ ଆଉ ଲୋକମାନଙ୍କୁ ଠିକ୍ ଉଚିତ ରାସ୍ତାକୁ କଢ଼ାଇ ନିଅନ୍ତୁ। ତେବେ ସବୁ ଜାଗାରେ, ସବୁ କ୍ଷେତ୍ରରେ ପ୍ରଭୁ ବିଜୟ ଦେବେ। ପ୍ରଭୁ କହୁଛନ୍ତି, ମୁଁ ପଥ, ସତ୍ୟ, ଜୀବନ, ମୋ ଦେଇକରି ହିଁ ସ୍ୱର୍ଗ ରାଜ୍ୟରେ ଆଉ ପିତାଙ୍କ ନିକଟରେ ଯାଇପାରିବେ। ଆଉ କୌଣସି ଲୋକ ମୋର ଅନୁମତି ବିନା ଯାଇପାରିବେ ନାହିଁ। ସେଥିପାଇଁ ପ୍ରଭୁଙ୍କ ନିକଟରେ ବିଶ୍ୱାସ ରଖ ଆଉ ସମ୍ପୂର୍ଣ୍ଣ ଏକ ନେତୃତ୍ୱ ନିଅନ୍ତୁ ଆଉ ଶାସନ କରନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ ଉପରେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।